ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ ଆଉ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 1379, ଆଉ ମୃତ୍ୟୁ 0। କରୋନା ପ୍ରତିଷେଧକ ଟିକା ନେଇ ୟୁଫୋରିଆ ବ୍ରାଣ୍ଡ କ୍ୟାପ୍ଟେନ ତଥା କଣ୍ଠଶିଳ୍ପୀ ପଲାଶ ସେନ କରୋନା ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ରାଉରକେଲା ଇସ୍ପାତ କାରଖାନାର 24 ଜଣ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିକିତ୍ସିତ ହେଉଥିବା ଅନ୍ୟ 2 ଜଣ କରୋନା ରୋଗୀଙ୍କ ମୃତ୍ୟୁ ଘଟିବା ଫଳରେ ଆରଏସ୍ପି ପକ୍ଷରୁ ସମସ୍ତ ପାର୍କକୁ ବନ୍ଦ କରି ଦିଆଯାଇଥିବା ସୂଚନା ମିଳିଛି। ଜମ୍ମୁରେ ଥିବା ବିଶ୍ୱବିଦ୍ୟାଳୟ ୟୁନିଭର୍ସିଟି ଅଫ୍ ଜମ୍ମୁର 43 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କରୋନା ଭାଇରସର ଆତଙ୍କ ସୃଷ୍ଟି କାରଣରୁ ସମସ୍ତ ପରୀକ୍ଷା ଏପ୍ରିଲ 15 ତାରିଖ ଯାଏଁ ବାତିଲ କରିଦେଇଥିବା କଥା ବିଶ୍ୱବିଦ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଜମ୍ମୁକାଶ୍ମୀରରେ ୭ ଆତଙ୍କବାଦୀ ନିହତ। ଭିନ୍ନ ଭିନ୍ନ ଏନକାଉଣ୍ଟରରେ ସୁରକ୍ଷାକର୍ମୀଙ୍କ ଗୁଳିରେ ୭ ଜଣ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ଉତ୍ତରପ୍ରଦେଶରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଡିସିଏମ୍ ଗାଡ଼ିରେ ଠାକୁର ଦର୍ଶନ ପାଇଁ ବୁଲି ବାହାରିଥିବା ଏକ ଦଳ ଦର୍ଶନ ସାରି ଫେରିବା ବାଟରେ ଡିସିଏମ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ 11 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 30 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଇନ୍ଦ୍ର ଙ୍କ ଆସନ ଖାଲି। ଲୋକପ୍ରିୟ ଧାରାବାହିକ ମହାଭାରତରେ ଇନ୍ଦ୍ର ଭୂମିକାରେ ଅଭିନୟ କରିଥିବା ସତୀଶ କୌଲଙ୍କ ପରଲୋକ ଘଟିଛି। ସେ ମହାଭାରତ ବ୍ୟତୀତ ଅନେକ ଟିଭି ସିରିଏଲରେ ଅଭିନୟ କରିବା ସହିତ ପଞ୍ଜାବୀ ଫିଲ୍ମରେ ମଧ୍ୟ ଅଭିନୟ କରିଥିଲେ। 72 ବର୍ଷ ବୟସରେ ବୃଦ୍ଧାଶ୍ରମରେ ଦିନ କାଟୁଥିବା ସତୀଶ ଇହଲୀଳା ସମ୍ବରଣ କରିଥିବା ସୂଚନା ମିଳିଛି। ଉପେନ୍ଦ୍ର ଦ୍ବିବେଦୀ ହେଲେ ଭାରତୀୟ ସେନାର deputy chief. Lieutenant general Upendra Dwivedi ଗତକାଲି ଭାରତୀୟ ସେନାରେ ଥିବା ଚଣ୍ଡୀପ୍ରସାଦ ମହାନ୍ତିଙ୍କ ସ୍ଥାନକୁ ପୂରଣ କରିଛନ୍ତି। ଦୁଇ ଭାରତୀୟ ମଲ୍ଲଯୋଦ୍ଧା ଅଲମ୍ପିକ ଯୋଗ୍ୟତା ହାସଲ କଲେ। ଅଂଶୁ ମଲ୍ଲିକ, ସ୍ୱର୍ଣ୍ଣ ମଲ୍ଲିକ ଟୋକିଓ ଅଲିମ୍ପିକ୍ସରେ ଦୁଇ ମହିଳା ବର୍ଗରେ ଯୋଗ୍ୟତା ହାସଲ କରିଥିବା ସୂଚନା ମିଳିଛି। ଦିଲ୍ଲୀ ରେ ଅଗ୍ନିକାଣ୍ଡ, 250 ଦୋକାନ ପୋଡ଼ି ପାଉଁଶ। ଦିଲ୍ଲୀର ଏକ ଫର୍ଣ୍ଣିଚର ବଜାରରେ ନିଆଁ ଲାଗି 250 ଦୋକାନ ପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ମିଳିଛି। 32 ଅଗ୍ନିଶମ ନିଆଁଲିଭା ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ବିଳମ୍ବରେ ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲେ। ଆଜିଠାରୁ ଟିକା ଉତ୍ସବ। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ କରୋନା ମହାମାରୀ ମୁକାବିଲା ପାଇଁ ଦେଶବ୍ୟାପୀ ଏହି ଉତ୍ସବ ପାଳନ କରାଯାଉଛି। ଅଳ୍ପକେ ବର୍ତ୍ତିଲେ ଆଇଟିବିପି ଯବାନ। ଛତିଶଗଡ଼ର ବିଜାପୁର ଅଞ୍ଚଳରେ ମାତିଛନ୍ତି ଲାଲ ବାହିନୀ। ବିଜାପୁର ଅଞ୍ଚଳରେ ଯବାନଙ୍କ ଗତିବିଧିକୁ ଲକ୍ଷ୍ୟ କରି ଲ୍ୟାଣ୍ଡମାଇନ୍ ଖଞ୍ଜିଥିବା ବେଳେ ସୁରକ୍ଷା କର୍ମୀ ଗତ 3 ତାରିଖର ଘଟଣାକୁ ଆଖି ଆଗରେ ରଖି ମେଟାଲ ଡିଟେକ୍ଟର ଜରିଆରେ ଲ୍ୟାଣ୍ଡମାଇନ୍କୁ ଠାବ କରିଥିଲେ। ସମସ୍ତ ଲ୍ୟାଣ୍ଡମାଇନ୍କୁ ନିଷ୍କ୍ରିୟ କରି ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ମିଳିଛି। ରାଜ୍ୟରେ କୋଭିଡ ମୁକାବିଲା ପାଇଁ 3 ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦେଲେ ରାଜ୍ୟ ସରକାର। ସେମାନେ ହେଲେ ସତ୍ୟବ୍ରତ ସାହୁ, ନିକୁଞ୍ଜ ବିହାରୀ ଧଳ ଓ ଚିତ୍ରା ଅରୁମୁଗମ। କଟକ ଏସ୍ସିବିରୁ ଚମ୍ପଟ ମାରିଲା କୁଖ୍ୟାତ ଅପରାଧୀ ଗ୍ୟାଙ୍ଗଷ୍ଟର ହାଇଦର। ସୁରକ୍ଷା କର୍ମୀଙ୍କୁ ନିଶା ଦେଇ ହାଇଦର ଚମ୍ପଟ ମାରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି, ହାଇଦର ନିଶା ଦେଇ ଚମ୍ପଟ ମାରିଛି ନା ଜାଣିଶୁଣି ତାକୁ ଛାଡ଼ି ଦିଆଯାଇଛି। ଏଥର ଜେଲ ଭିତରେ ଖୋଲିବ କୋର୍ଟ। କଏଦୀମାନେ ଆଉ ଯିବାକୁ ପଡ଼ିବନି କୋର୍ଟକୁ। ଆଇନ ସେବା ପ୍ରାଧିକରଣ ଜରିଆରେ ବିଚାରପତିମାନେ ଜେଲ ପରିସର ଭିତରେ ଅଦାଲତ କରି ଶୀଘ୍ର ମାମଲାର ବିଚାର ପୂର୍ବକ ଜାମିନ ମଞ୍ଜୁର କରିପାରିବେ ବୋଲି 5ଟି ସରକାର ତରଫରୁ ସୂଚନା ମିଳିଛି। ଯେତେ ଖୋଳିବୁ ସେତେ ପାଇବୁ। ପୁରୀ ଏମାର ମଠରେ ଏଭଳି ପରିସ୍ଥିତି। ଗତକାଲି ପୁଣି ଏମାର ମଠରୁ 45ଟି ରୂପା ଇଟା ବାହାରିଥିବା କଥା ଜଣାପଡ଼ିଛି। 2011 ମସିହାରେ ଏହି ମଠରୁ 522 ଖଣ୍ଡ ରୂପା ଇଟା ବାହାରିଥିବା ବେଳେ ଗତକାଲି ବାହାରିବା ଇଟା ସମସ୍ତଙ୍କୁ ବିସ୍ମୟ କରିଦେଇଛି। ଗଞ୍ଜାମ ଜିଲ୍ଲାକୁ ଫେରୁଥିବା ପ୍ରବାସୀମାନଙ୍କ ପଞ୍ଜୀକରଣ ନିମନ୍ତେ ଜିଲ୍ଲାପାଳଙ୍କ କଠୋର ନିଷ୍ପତ୍ତି।
ଯେଉଁମାନେ ଗଞ୍ଜାମ ଜିଲ୍ଲାକୁ ଆସୁଛନ୍ତି ସେମାନେ ନିଜ ନାଁ ପଞ୍ଜୀକରଣ କରିବା ପାଇଁ ବାଧ୍ୟ। ପଞ୍ଜୀକରଣ ନ କଲେ ସେମାନଙ୍କ ବିରୁଦ୍ଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ ବୋଲି ଗତକାଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି। ପ୍ରିୟ ଦର୍ଶକବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।